କଦଳୀ ଚାଷରେ ବ୍ୟାପକ ସୁଯୋଗ ରହିଛି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ନୟାଗଡ଼ ଜିଲ୍ଲାର ଜଣେ ଚାଷୀଙ୍କର ବଗିଚା, ଯିଏକି 5 ଏକର ଜମିରେ କଦଳୀ ଚାଷ କରିବା ସହ କଦଳୀ କାଟିବା ପାଇଁ ନିଜ ବୁଦ୍ଧିରେ ଏକ ଉପକରଣ ତିଆରି କରିଛନ୍ତି। ଆଜି ତାଙ୍କରି କଥା। ଆଖି ପାଇବା ଯାଏଁ ଖାଲି କଦଳୀ ଗଛ ଆଉ କଦଳୀ ଗଛ, ଝୁଲିଛି ବିରାଟ ବିରାଟ କାନ୍ଦି। ଏତେ ବଡ଼ କଦଳୀ କିଆରି ଯେ ଭିତରକୁ ପଶିଗଲେ ଜଣେ ବାଟ ବୁଡ଼ିଯିବ। ପ୍ରଥମେ ମାତ୍ର ଏକରେ ଜମିରେ ଏଠି ଆରମ୍ଭ ହୋଇଥିବା କଦଳୀ ଚାଷ ଏବେ 5 ଏକରକୁ ବ୍ୟାପିଗଲାଣି। ଆଗକୁ ହୁଏତ ଆହୁରି ବଢ଼ିବ। ନିଜ ହାତରେ ଗଛମାନଙ୍କ ଯତ୍ନ ନେବାରେ ନିମଗ୍ନ ଏହି ଉଦ୍ୟୋଗୀ ଜଣକ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି। ଆଗରୁ ଧାନ ଓ ଆଖୁ ଚାଷରେ ନିଜ ଭାଗ୍ୟ ଭବିଷ୍ୟତ ଖୋଜୁଥିବା ସନ୍ତୋଷ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରାମର୍ଶରେ ଟିସୁ କଲଚର ବାନାନା ବା ପେଶୀ ପୋଷଣ କଦଳୀ ଚାଷ କରି ନିଜ ହାତରେ ନିଜ ଭାଗ୍ୟ ଗଢ଼ୁଛନ୍ତି କହିଲେ କିଛି ଭୁଲ ହେବନି।
କଦଳୀ ଗଛ ବହୁତ ଖାଏ କିନ୍ତୁ ବହୁତ ଦିଏ। ଆଉ ଯେତିକି କଦଳୀ ଗଛକୁ ଆମେ ଖୁଆଇବା ସେତିକି ତୁମକୁ ସେ ଆଉଟପୁଟ୍ ଦେବ। ଯେ ମୁଁ ଚିନ୍ତା କଲି ମୁଁ କିଛି କମ୍ ଖର୍ଚ୍ଚ କରିବି, ଆଉ କମ୍ ଖର୍ଚ୍ଚ କଲେ ଆଗକୁ ତ କଦଳୀ କହୁଛନ୍ତି ବାତ୍ୟାରେ ବାଗଡ଼ି ପଡ଼ିବ କି କୌଣସି ପ୍ରୋବ୍ଲେମ୍ ହେବ। ମୁଁ କମ୍ ଖର୍ଚ୍ଚ କରିଦେଲେ ମୋର ଆଉ ଆଗକୁ କିଛି ପ୍ରୋବ୍ଲେମ୍ ହେବନି। ଯାହାଫଳରେ ମୁଁ ଗଛ ଗୁଡ଼ାକ 20 ଟଙ୍କା ଚାରା କିଣିଲି ଆଉ 20 ଟଙ୍କା ଲେବର ସାର, କମ୍ ସାରରେ ମୁଁ ତାକୁ ତିଆରି କଲି। ଆଉ କଲେ ମଧ୍ୟ ମୋ କାନ୍ଦି 200, 250, 300, 400 ପର୍ଯ୍ୟନ୍ତ ବି ଯାଉଛି। ମୁଁ ତ ପ୍ରଥମେ ଦେଲେ ୟାକୁ ଚାଷ କଲି ଲଙ୍ଗଳ ଦ୍ୱାରା, ସାର୍ମାନଙ୍କୁ ଯୋଗାଯୋଗ କଲି। ସାର୍ କହିଲେ, ସାର୍ମାନେ ସବୁ କହିଲେ ଯେ ତୁମେ ଗାତ ଖୋଳି କର। ମୁଁ ଚିନ୍ତା କଲି ନାଇଁ ନାଇଁ, ମୁଁ ଟୋଟାଲ ଜମିଟାକୁ 8 9 ଇଞ୍ଚ 10 ଇଞ୍ଚ ପୁରା ଚାଷ ହିଁ କରିଦେବି। ଚାଷ କରିସାରି ମୁଁ ପ୍ରତ୍ୟେକ ଜମିକି 5 ଗଡ଼ରୁ 6 ଗଡ଼ ଚାଷ କରିଛି, ଭଲସେ ଚାଷ କରିଛି। ଆଉ ପ୍ରତି ଏକରରେ 4 ଟ୍ରାକ୍ଟରରୁ 5 ଟ୍ରାକ୍ଟର କଞ୍ଚା ସଢ଼ା ଖତ ପକାଇଛି। ଆଉ ସଢ଼ା ଖତ ପକାଇ ସାରିଲା ରୋଟାରୀ ଚଲେଇକି ବେଡ଼୍ ବନେଇକି ବେଡ଼୍ ଉପରେ ଲଗେଇଛି ଟିସୁ କଲଚର ବାନାନା।
ଆଜିକାଲି ଯେକୌଣସି ଚାଷ କଲେ ବି ଯଦି ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ କରାନଯାଏ, ତେବେ ସେଥିରୁ ଆଶା ମୁତାବକ ଲାଭ ମିଳିବା କଷ୍ଟ। ସନ୍ତୋଷ ମଧ୍ୟ ଏହି କଥାକୁ ହୃଦୟଙ୍ଗମ କରି ନିଜ କଦଳୀ କିଆରୀରେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ କରିବା ସହ ଠିକ୍ ସମୟରେ ଆବଶ୍ୟକ ସାର ଓ ଔଷଧ ଆଦି ପ୍ରୟୋଗ କରୁଛନ୍ତି। କଦଳୀ ଗଛଗୁଡ଼ିକୁ ଟୀକାକରଣ ମଧ୍ୟ କରାଉଛନ୍ତି। ଏହି 5 ଏକର କିଆରୀରେ ସେ କଞ୍ଚା କଦଳୀରେ ବନ୍ତଳ ଓ ପାଚିଲାରେ G9 ଓ ପାଟକପୁର ଆଦି ମୋଟ 5-7 ପ୍ରକାର କିସମ ଚାଷ କରିଛନ୍ତି। ସେସବୁ ନୟାଗଡ଼, ଇଟାମାଟି ଓ ସୁନାଖଳା ଆଦି ବଜାରରେ ବିକ୍ରି ହେଉଛି। ପ୍ରତି ଏକରରୁ ବର୍ଷକୁ ସେ ଲାଭ ପାଉଛନ୍ତି ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
ଲୋକାଲ ଡିମାଣ୍ଡ ଯେଉଁ ଥିଲା ବନ୍ତଳ କଦଳୀ, ତାକୁ ନେଇକି ସିଏ କିଭଳି ଯିବେ, ଇନିସିଆଲି ସେ ପ୍ରଥମେ ଆରମ୍ଭ କଲେ। ତାପରେ ତାକୁ ସିଏ ଯେତେବେଳେ ଦେଖିଲେ କି ବେନିଫିଟ୍ ହେଉଛି, ମୋର ମଧ୍ୟ ଲାଭ ଆସୁଛି, ତାପରେ ସେ ଏକ୍ସପାନ୍ସନ୍ କରି ତାକୁ 5 ଏକର ପାଖାପାଖି ବଢ଼େଇଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ 6ରୁ 7 ଭେରାଇଟି ଟାଇପ୍ର ଭେରାଇଟିର କଦଳୀ ଅଛି। ପାଚିଲା କଦଳୀ, କଞ୍ଚା କଦଳୀ ମଧ୍ୟ ଅଛି। ସିଏ ସମସ୍ତ ଭେରାଇଟି ନିଜ ପାଖରେ ରଖିଛନ୍ତି। ନୂଆ ଟେକ୍ନୋଲୋଜି ହିସାବରେ ବର୍ତ୍ତମାନ କିଭଳି ଭାବେ ଆମେ ଜଳଶକ୍ତିର ବା ମୋର୍ କ୍ରପ୍ ପର୍ ଡ୍ରପ୍ ହିସାବରେ ଆମେ କେମିତି ତାକୁ ଡ୍ରିପ୍ ସିଷ୍ଟମକୁ ଯିବା ଫଳରେ ଆମକୁ ଇରିଗେସନ୍ ବେଟର୍ ହେବ, ଆମ ପାଇଁ ଲେବର ସେଭିଂ ବି ହେବ, ଫର୍ଟିଗେସନ୍ ବି କରିପାରିବା। ସେ ଟେକ୍ନୋଲୋଜି ମାଧ୍ୟମରେ ସେ ମଧ୍ୟ ସେ ଡ୍ରିପ୍ ସିଷ୍ଟମରେ ଆକ୍ଟିଭିଟିସ୍ ତାଙ୍କର ଚାଲିଛି।
କେବଳ ବଡ଼ ଆକାରରେ କି ଭଲ ପଦ୍ଧତିରେ କଦଳୀ ଚାଷ କଲେ ହେବନି, ଏହାର ବଜାର ଦର ଯେପରି ଠିକ୍ ରହେ ସେଥିପାଇଁ ଭଲ ଆକାରର କଦଳୀ କାନ୍ଦି ଫଳାଇବାଠୁ ଏହାକୁ ଭଲ ଭାବେ କାଟି ପ୍ୟାକିଂ କରି ବଜାରକୁ ଠିକଣା ଭାବେ ପଠାଇବା ମଧ୍ୟ ସେତିକି ଜରୁରୀ। ସନ୍ତୋଷଙ୍କ ଫାର୍ମରେ ମଧ୍ୟ କଦଳୀ କାନ୍ଦି କଟା ହେଲା ପରେ ସେଥିରୁ କଦଳୀ ଫେଣାଗୁଡ଼ିକ କାଟି ଭଲ ଭାବେ ଧୋଇ ବ୍ଲୋୟରରେ ଶୁଖାଇ ପ୍ୟାକିଂ କରାଯାଉଛି। ତେବେ କଦଳୀ କାନ୍ଦିରୁ ଫେଣା କାଟିବାର ଏଭଳି ପଦ୍ଧତି ଆପଣ ହୁଏତ ଆଉ କେଉଁଠି ଦେଖିନଥିବେ। କୌଣସି ଛୁରୀ ବା ଦାରେ ନୁହେଁ, ଏକ ପ୍ଲାଷ୍ଟିକ୍ ରସିରେ ଅତି ସହଜରେ ଓ ଶୀଘ୍ର ଶୀଘ୍ର ଫେଣାକୁ କାଟିବାର ଏକ ନୂଆ ଉପାୟ ବାହାର କରିଛନ୍ତି ସନ୍ତୋଷ। ଛୁରୀ ବା ଦାରେ କାଟିଲେ ଫେଣା ଡେମ୍ଫଟି ଶୀଘ୍ର କଳା ପଡ଼ିଯାଉଥିବା ବେଳେ ପ୍ଲାଷ୍ଟିକ୍ ରସିରେ ସେଭଳି ହେଉନି। ଆଶା କରୁଛୁ କଦଳୀ ଚାଷ ପ୍ରତି ସନ୍ତୋଷଙ୍କ ଆଗ୍ରହ ଓ ସଫଳତାର କଥା ରାଜ୍ୟର ଅନ୍ୟ ଚାଷୀଙ୍କୁ ବି ଏଥିପ୍ରତି ପ୍ରେରଣା ଯୋଗାଇବା ସହ କିଛି ନୂଆ କଥା ଶିଖାଇଥିବ ନିଶ୍ଚୟ।
ମୁଁ ବହୁତ ସନ୍ତୁଷ୍ଟ ଅଛି, କାରଣ ଏତିକି ବି ମୁଁ ବାହାରେ ମୁଁ ଇଲେକ୍ଟ୍ରୋନିକ୍ ଡିପ୍ଲୋମା ବାଲା, ମୁଁ ବାହାରେ ବି ଏତେ ଟଙ୍କା ରୋଜଗାର କରିପାରୁନଥିଲି, ଏଥିରୁ ଏତେ ମାତ୍ରା ମୋତେ ମିଳୁଛି।